ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ସତ୍ୟର ଉପସ୍ଥାପନାକୁ ନେଇକି ଆମର ଏ କାର୍ଯ୍ୟକ୍ରମ ମାଳିକାର ସେଇ ଖାରଗାରର ଲେଖା। ଭକ୍ତବନ୍ଧୁ, ମହାପୁରୁଷ ଲେଖିଥିବା ସେ ପଞ୍ଚସଖା ସାହିତ୍ୟ ଆଗତ ଭବିଷ୍ୟତର କଥା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଭକ୍ତବନ୍ଧୁ, ଯୁଗ ସେଇ ପର୍ଯ୍ୟନ୍ତ ରହିଛି ଯେ ପର୍ଯ୍ୟନ୍ତ ମହାପ୍ରଭୁ ରତ୍ନ ସିଂହାସନ ଉପରେ ଅଛନ୍ତି। ଆଉ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇବା ପର୍ଯ୍ୟନ୍ତ ସେ ଅଧାଗଢ଼ା ଦିଅଁ ବିଶ୍ୱକୁ କୃପା କରିବେ, ଆଉ କଳିଯୁଗର ଶେଷ ହେବ ନାହିଁ। ଅନେକ ମାଳିକାରେ ମଧ୍ୟ ପ୍ରମାଣ ଦେଉଛନ୍ତି, କିନ୍ତୁ ଶେଷ ସମୟ ଯେତେବେଳେ ଆସିବ ଦିଅଁ ହୋଇଯିବେ ଉଭା। ଭକ୍ତବନ୍ଧୁ, ଏକଥା ଆମେ କହୁନୁ, ମହାପୁରୁଷ ଲେଖୁଛନ୍ତି, କହିଲେ ଯେଉଁ ପୂର୍ଣ୍ଣ ରୂପ ପାଇଁ ଯେ ଭକତ ଚାହିଁଥିଲା ଗୋଟେ ଯୁଗ, ସେହି ପୂର୍ଣ୍ଣ ରୂପ ହେବ ପ୍ରକାଶିତ, ସଂସାରରୁ ଯେ ପାପ ଯିବ। ଖାଲି ସେତିକି ନୁହଁ ଭକ୍ତବନ୍ଧୁ, ମହାପୁରୁଷ ଲେଖିଲେ ପାପ ଯିବ। ଆଉ କେମିତି ଯିବ? କହିଲେ ନ ଦେଖିଲା ଯାଏ ତାଙ୍କ 12 ହାତ ଚିହ୍ନିବଟି ପୂର୍ଣ୍ଣ ରୂପ, ନ ବୁଝିଲା ଯାଏ ସେ ପୂର୍ଣ୍ଣ ରହସ୍ୟ ଦୂର ହେବ ନାହିଁ ପାପ। ପ୍ରଭୁ ଅଦ୍ଭୁତ ଅଦ୍ଭୁତ ଲୀଳା କରିବେ ଆଉ ପ୍ରତିଷ୍ଠା ହେବ ଭଗବାନଙ୍କର ସେ 12 ହାତ ଖଣ୍ଡାର ତତ୍ତ୍ୱ ରହସ୍ୟ ପ୍ରକାଶିତ ହେବ। ଖାଲି ସେତିକି ନୁହଁ, କହିଲେ ପୂର୍ଣ୍ଣ ରୂପ ଦେଖି ଭକତଙ୍କ ମନ ଥିବା ସତ ମିଛ ଭାବ, ସତ ମିଛ ଯେ ଜାଣିବା ପାଇଁ କେ ଉତ୍ତର କିଏ ସେ ଦେବ। 7 ଦିନ 7 ରାତି ଯେ ହୋଇବ ସତ ମିଛର ବିଚାର, ମୁକ୍ତି ମଣ୍ଡପର ପଣ୍ଡିତ ନିଶ୍ଚୟ ଭକ୍ତଙ୍କୁ ଦେବେ ଉତ୍ତର। ଯେଉଁଦିନ 7 ଦିନ 7 ରାତି ଅନ୍ଧାର ହେବ, ସେଦିନ ଶ୍ରୀମନ୍ଦିର ବିଚାର ପଡ଼ିବ। ମୁକ୍ତି ମଣ୍ଡପର ପଣ୍ଡିତମାନେ ସଂସାରକୁ ଉତ୍ତର ରଖିବେ ଏ ଲୀଳାର କାରଣ। ଭକ୍ତବନ୍ଧୁ, ସେ ପଣ୍ଡିତଙ୍କୁ କୋଟି ପ୍ରଣାମ କରିବା। ମୁକ୍ତି ମଣ୍ଡପର ପଣ୍ଡିତମାନେ ଯେଉଁମାନେ ଉତ୍ତର ରଖିବେ, ଆଉ ତା ସହିତ ସେ ପୂର୍ଣ୍ଣ ରୂପର ପ୍ରକାଶିତ ହେବ। ଚାହିଁ ରହିଛନ୍ତି କଳିର ମାନବ କେବେ ହେବ ସେ ବିଚାର। ଆପଣଙ୍କୁ ମଧ୍ୟ ସେ ପୂର୍ଣ୍ଣ ରୂପର ଆମେ ଡେଟ୍ କହୁଛୁ। କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ମଧ୍ୟେ ମାଳିକାରେ ଅଛି ଠାର, କଳିର ପାପରୁ ମୁକ୍ତି ହେବ ପାଇଁ ଭକ୍ତ ହୋଇଲେଣି ବ୍ୟସ୍ତ, କେଉଁ ପୁଣ୍ୟ କଲେ ମୁକ୍ତି ଯେ ମିଳିବ ପ୍ରଭୁଙ୍କ ଉପରେ ନ୍ୟସ୍ତ। ଭକ୍ତବନ୍ଧୁ, ସେ ଡେଟ୍ ଯେଉଁ କହୁଥିଲେ ଆପଣମାନେ 7 ରାତି 7 ଦିନର ଅନ୍ଧାର କେବେ ହେବ, ଆଜି ମଧ୍ୟ ଆମକୁ ମିଳିଛି ଏକ ଅତି ସୁନ୍ଦର ପ୍ରମାଣ। ଯେଉଁ ପକ୍ଷ ଆଉ ତିଥି କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦଶୀ ତିଥି ହେଇଥିବ, ସେଇ ଦିନଠୁ 7 ରାତି 7 ଦିନର ଅନ୍ଧକାର ହେବ। 7 ଦିନ 7 ରାତି ଯେ ଅନ୍ଧାର, ସୂର୍ଯ୍ୟ ନ ହୋଇବେ ଦେଖା, ଡାହାଣୀ ଚକୁଣି ଘରେ ପଶିଯିବେ, କେହି ନ କରିବେ ରକ୍ଷା। 7 ଦିନ 7 ରାତି ଅନ୍ଧାର ହେବ ଭକ୍ତବନ୍ଧୁ, ତା ସମୟ ହେଉଛି କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ହେଇଥିବ। ତାରି ମଧ୍ୟରେ କହିଲେ କଳିର ପାପରୁ ମୁକ୍ତ ହେବା ପାଇଁ ଭକ୍ତ ହୋଇଲେଣି ବ୍ୟସ୍ତ, କେଉଁ ପୁଣ୍ୟ କଲେ ମୁକ୍ତି ଯେ ମିଳିବ ପ୍ରଭୁଙ୍କ ଉପରେ ନ୍ୟସ୍ତ। ସବୁକୁ ମୁକ୍ତି ବାଟ ତ ରହିଛି ମାଳିକାର ମଧ୍ୟ ଗୁପ୍ତ, ନ ମାନିବେ ଯଦି କଳିର ମନୁଷ୍ୟ ନିଶ୍ଚୟ ହୋଇବେ ବିଲୁପ୍ତ। ଯଦି ପାପ ଏମିତି କରି ଚାଲିବେ, ଅଧର୍ମ କରି ଚାଲିବେ, ପରଧନକୁ ଲୁଟି ଚାଲିବେ, ସେଇଭଳି ଭାବରେ ଧ୍ୱଂସ ଆପେ ଆପେ ହେବ। ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ଭକ୍ତବନ୍ଧୁ, ମାଳିକାର କଥା ଗୋଟିଏ ପରେ ଗୋଟିଏ ସତ୍ୟ ଆଉ ଆଗତ ଭବିଷ୍ୟତ କଥା ଯାହା ବାଲିପାଳ ମାଳିକାର ପ୍ରମାଣ ବେଳେ ଯେଉଁ ତଥ୍ୟକୁ ପ୍ରଦାନ କରିଛନ୍ତି ପ୍ରିୟ ସନାତନ ଭାଇ, ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। କାହିଁକିନା ତାଙ୍କ ପାଖରେ ଅନେକ ଗୁପ୍ତ ପୋଥି ଲୁଚି ରହିଛି, ଯାହା ସେ ଆମକୁ କହୁଥିଲେ ଆଉ ତାର ତଥ୍ୟକୁ ସେ ପ୍ରଦାନ କରୁଛନ୍ତି ଆମକୁ। ଯେଉଁ ଆଜି ମିଳିଲା ପ୍ରମାଣ, 7 ରାତି 7 ଦିନର ଅନ୍ଧକାର, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ହୋଇଥିବ ସେଦିନ। ଆଉ କେଉଁ ବର୍ଷ କ'ଣ ତା ପ୍ରମାଣ ମିଳିଲେ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବୁ। ଭକ୍ତବନ୍ଧୁ, ଆଜି ପାଇଁ ବିଶ୍ରାମ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଗକୁ ଆଗକୁ ଏ ଭିଡ଼ିଓକୁ ସେୟାର କରନ୍ତୁ। ମିଳିଗଲା ଡେଟ୍, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ 7 ଦିନ 7 ରାତି ଅନ୍ଧାର ହେବ, ଏକଥା ଲେଖି ରଖନ୍ତୁ। ଜୟ ଜଗନ୍ନାଥ।